ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଇ ପୋର୍ଟାଲରେ ଯଦି ଆପଣ କୌଣସି ବି ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ସ୍କଲାରସିପ୍ଟା ରିଭର୍ଟ ହେଇସାରିଛି, ମାନେ ଆପଣ ଯେତେବେଳେ ଆପ୍ଲାଏ କରିଲେ ଏବଂ କଲେଜରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେଇ ଟାଇମ୍ରେ ଆପଣଙ୍କର କିଛି ଗୋଟେ ଭୁଲ ରହିଯାଇଥିଲା, ହେଲା, ସେ କୌଣସି ଡକୁମେଣ୍ଟ ଅପଲୋଡ଼ କରିବାରେ ହେଉ କି ଆପଣଙ୍କର କିଛି ଇନଫର୍ମେସନ୍ ଭୁଲ ଦେବାରେ ହେଉ, କିଛି ବି ଗୋଟେ ଭୁଲ ରହିଯାଇଥିଲା, ଯେଉଁଥିପାଇଁ କି ଆପଣଙ୍କର ରିଜେକ୍ଟ କରାଗଲା ବା ରିଭର୍ଟ କରାଯାଇଛି। ତ ଏବେ ଆପଣ ତାକୁ ଠିକ୍ କେମିତି କରିବେ? ମାନେ ରିଭର୍ଟ ଯଦି ହେଇଛି, ତାକୁ ଠିକ୍ ବି କରିହେବ ନା? କେମିତି? ରିଆପ୍ଲାଏ। ରିଆପ୍ଲାଏର ଅପସନ୍ ଗୋଟେ ରହିଛି, ଯେଉଁଟାକି ଆପଣଙ୍କୁ ତାର ଉପରେ କ୍ଲିକ୍ କରିକି ରିଆପ୍ଲାଏ କରିବାର ଅଛି। ଯେଉଁଟା ଭୁଲ ଥିଲା, ତାକୁ ଠିକ୍ କରିକି ଆପ୍ଲାଏ କରିବାର ଅଛି, ହେଲା। ତ କେମିତି କ'ଣ କରିବେ? ଫାଷ୍ଟ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯାଆନ୍ତୁ, ଯେଉଁଟାକି ଓଡ଼ିଶା state scholarship portal, okay, scholarship.odisha.gov.in। ଏଠାରେ ଯେଉଁ ରହିଛି ଲଗ୍ଇନ୍, ସିମ୍ପଲି ଆପଣ ଲଗ୍ଇନ୍ରେ ଗୋଟେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଦେନ୍ ଆପଣ ଏଠି କ'ଣ କରିବେ? ଆଧାର ନମ୍ବରକୁ ଏଣ୍ଟର କରିବେ, ତାପରେ ପାସୱାର୍ଡ଼କୁ ଏଣ୍ଟର କରିବେ, ତାପରେ ଏଠି ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିବେ। ଦେନ୍ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିକି ସାଇନ୍ ଇନ୍ କରିଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ନୂଆରେ ପାସୱାର୍ଡ଼ ବି ଆଉଥରେ କ୍ରିଏଟ୍ କରିପାରିବେ। ବୁଝିହେଲା? ତ ଏସବୁ ତ ଅଲରେଡ଼ି ଜାଣିଛନ୍ତି। ଫାଷ୍ଟ ଆପଣ ଏସବୁ ଫିଲ୍ କରିକି ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ ହେଇସାରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ ଏଇ ଟାଇପ୍ର କିଛି। ତ ଆପଣଙ୍କର କାମ କେଉଁଠି ରହିଛି, ମୁଁ ଆପଣଙ୍କୁ ଟିକେ ସ୍କ୍ରଲ୍ କରିକି ଦେଖାଉଛି। ମୁଁ ସ୍କ୍ରଲ୍ ଡାଉନ୍ କରୁଛି। ଦେନ୍ ଆପଣ ଏଠି ଦେଖିବାକୁ ପାଇଯିବେ ଆପ୍ଲାଏଡ୍, ଆପଣଙ୍କର ଯାହା ଯାହା ଆପ୍ଲାଏ କରିଥିବେ, ମାନେ ଯେତିକି ସ୍କଲାରସିପ୍ ଆପ୍ଲାଏ କରିଥିବେ, ତା ଏଠି ଶୋ କରୁଥିବ। ତା ସହିତ ଆପ୍ଲିକେସନ୍ ଷ୍ଟାଟସ୍ ବି ଆପଣଙ୍କୁ ତଳେ ଦେଖାଇଦେବ, ଯାହା ଆପଣ ରିସେଣ୍ଟଲି ଆପ୍ଲାଏ କରିଥିବେ, ହେଲା। ଯଦି ଆପଣଙ୍କର ରିଭର୍ଟ ହେଇଛି, ତ ଏଠି ଲେଖା ହେଇଥିବ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ବୋଲି ଷ୍ଟାଟସ୍ରେ, ବୁଝିପାରିଲେ? ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିକି, କିମ୍ବା ଆପଣଙ୍କୁ ଏଠି ଡାଇରେକ୍ଟଲି ସ୍କ୍ରିନ୍ରେ ବି ଶୋ କରୁଥିବ ଷ୍ଟାଟସ୍ଟା ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ବୋଲି, ହେଲା। ନହେଲେ ଆଉ ଗୋଟେ ଜିନିଷ ବି ଆପଣ ଏଠି ଦେଖିବାକୁ ପାଇଯିବେ, ଯେଉଁଟାକି ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ର ଉପରେ, ଯେଉଁଟାକି ଲେଖାଯାଇଛି ରିଭର୍ଟେଡ୍ ବୋଲି। ତ ଏଠି ବି ଏୟାର ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ରିଭର୍ଟ ହେଇଛି କି ନାହିଁ। ଏବେ ତ ଅଲରେଡ଼ି ହେଇଯାଇଛି ଏଠି ରିଭର୍ଟ, ତେଣୁକରି ଏଠି 1 ଲେଖୁଛି, ଆପଣ ଦେଖିବାକୁ ପାଉଥିବେ। ମୁଁ ଏବେ ରିଭର୍ଟେଡ୍ରେ କ୍ଲିକ୍ କରୁଛି। ନାଉ ମୁଁ ଏଠାରେ ସ୍କ୍ରୋଲ୍ ଡାଉନ୍ କରୁଛି। ସ୍କ୍ରୋଲ୍ ଡାଉନ୍ କରିବା ପରେ ଏଠି ମୁଁ ଦେଖନ୍ତୁ ରାଇଟ୍ ସାଇଡ଼୍କୁ ଆସିଲି। ଦେନ୍ ଏଠି ଦେଖିବାକୁ ପାଉଥିବେ ଷ୍ଟାଟସ୍ରେ ଦେଖିବାକୁ ମିଳୁଛି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ, ଓକେ। ଯେତେବେଳେ ଏଠି 1 ଯେଉଁ ଲେଖା ହେଇଛି, ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ସ୍କ୍ରିନ୍ରେ ଆସିଯାଉଛି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ। ଏଠି ଆକ୍ସନ୍ ଟେକେନ୍ ଅନ୍ ଦେଖିବାକୁ ପାଉଥିବେ, ଡେଟ୍ ଆଣ୍ଡ ଟାଇମ୍ ଲେଖାଯାଇଛି। ଏବେ ରିଭର୍ଟ ହେଲା, ତାର ଡେଟ୍ ଆଣ୍ଡ ଟାଇମ୍ ଅଛି। ତାପରେ ରିମାର୍କରେ ଲେଖାଯାଇଛି କାହିଁକି ରିଭର୍ଟ କରାଯାଇଛି, ରିଜନଟା ଲେଖାଯାଇଛି, ହେଲା। ଯେମିତି ଦେଖିବାକୁ ପାଉଥିବେ, wrong any exam conducted during current academic year, ମାନେ ଏକ୍ଜାମ୍ କଣ୍ଡକ୍ଟିଂକୁ ନେଇକି ଭୁଲ ଇନଫର୍ମେସନ୍ ରହିଯାଇଛି ସ୍କଲାରସିପ୍ ଆପ୍ଲାଏ କରିବା ଟାଇମ୍ରେ, ତ ତାକୁ ହିଁ ଠିକ୍ କରିବାକୁ ପଡ଼ିବ। ତ ସେଥିପାଇଁ ହିଁ ଏଇଟା ରିଜେକ୍ଟ କରାଯିବା, ରିଭର୍ଟ କରାଯାଇଛି, ବୁଝିପାରିଲେ? ତ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ଦେଖନ୍ତୁ। ଫାଷ୍ଟ ତାକୁ କ୍ଲୋଜ୍ କରିବା ପପଅପ୍ଟାକୁ। ଦେନ୍ ଆପଣ ଏଠି ରିମାର୍କସରେ ଏଠି ବି ଦେଖିବାକୁ ପାଉଥିବେ, ହେଲା। ତାର ଉପରେ କ୍ଲିକ୍ ନ କରିକି ବି ଆପଣ ଏଠି ଦେଖିବାକୁ ପାଉଥିବେ, ରିମାର୍କସରେ ଅଲରେଡ଼ି ମେନସନ୍ ରହିଛି। ତ ଏଠି ଆପଣ ଭଲ ଭାବରେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଭ୍ୟୁ ତଳେ ଦେଖିବାକୁ ପାଇଯିବେ ଗୋଟେ ରି ଆପ୍ଲାଏ ବୋଲି ଏ ଆଇକନ୍ଟା ରହିଯାଉଛି। ମୁଁ ଭଲସେ ଶୋ କରିପାରୁନି, କିନ୍ତୁ ଏଠି ଆପଣଙ୍କର ଏ ଆଇକନ୍ ପଛରେ ଗୋଟେ ରହିଛି, ଯେଉଁଟାକି ରି ଆପ୍ଲାଏ ବୋଲି ଲେଖାଯାଇଛି। ତ ସିମ୍ପଲି ଆପଣଙ୍କୁ ରି ଆପ୍ଲାଏରେ କ୍ଲିକ୍ କରିବାର ଅଛି। ମୁଁ ଏବେ ରି ଆପ୍ଲାଏରେ କ୍ଲିକ୍ କରୁଛି। ଦେନ୍ ଆପଣ ନେକ୍ସଟ ଏଇ ଟାଇପ୍ର କିଛି ଦେଖିବାକୁ ପାଉଥିବେ। ତ ଏଠାରେ ମୁଁ ଟିକେ ଜୁମ୍ କରିଦେଉଛି, ଏଠି ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରିବି। ତ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟା ଦେଖିବା ପାଉଥିବେ ଓପେନ୍ ହେଇଯାଇଛି। ଫାଷ୍ଟ ଆମକୁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଫିଲ୍ କରିବାର ଅଛି, ଦେନ୍ ଏକାଡେମିକ୍ ଇନଫର୍ମେସନ୍, ଦେନ୍ ଆଉ ବାକି ଯାହା ଯାହା ରହିଲା ଗୋଟେ ପରେ ଗୋଟେ ଫିଲ୍ କରି କରି ଯିବାର ଅଛି। ଆଉ ତ ଆପଣ ଯେମିତି ଆଗରୁ ସ୍କଲାରସିପ୍ ଆପ୍ଲାଏ କରିନଥିଲେ, ସେଇ ସେମ୍ ୱେରେ ହିଁ ଆପ୍ଲାଏ କରିବେ। କିନ୍ତୁ ଏଠି କ'ଣ କରିବେ, ଗୋଟେ ଜିନିଷ ଯେଉଁଟା ଆଗରୁ ମିଷ୍ଟେକ୍ କରିଥିଲେ, ସେଇ ମିଷ୍ଟେକ୍ଟାକୁ ସୁଧାରିକି, ମାନେ ସେଇ ମିଷ୍ଟେକ୍ଟାକୁ ଠିକ୍ କରିକି ଆପଣ ଏବେ ଆପ୍ଲାଏ କରିବେ। କାହିଁକିନା ଏବେ ରିଆପ୍ଲାଏ କରୁଛନ୍ତି, ଆପଣଙ୍କ ଅଲରେଡ଼ି ରିଜେକ୍ଟ ହେଇଯାଇଛି, ଆପଣଙ୍କ ପାଖକୁ ରିଭର୍ଟ ହେଇକି ଆସିସାରିଛି। ତ ଆପଣଙ୍କର ଯେଉଁ ଭୁଲ ଥିଲା, ସେ ଭୁଲଟାକୁ ଏବେ ସୁଧାରି ଦେବେ, ମାନେ ଠିକ୍ କରିକି ଆପ୍ଲାଏ କଲେ ଆପଣଙ୍କର ଆଉ କିଛି ରିଭର୍ଟ ହେବନି କି ରିଜେକ୍ଟ ହେବନି। ଆପଣଙ୍କ ପୁରାପୁରି ପରଫେକ୍ଟ ହେବ, ଭେରିଫାଇ କରାଯିବ, ତାପରେ ଆପଣଙ୍କର ଟଙ୍କା ମଧ୍ୟ ଆସିଯିବ, ହେଲା ନା? ତ ଏବେ ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଯେଉଁ ରହିଛି, ଏଠି ଆପଣଙ୍କର ଏକାଡେମିକ୍ ଇୟର୍ ଅଲରେଡ଼ି ସିଲେକ୍ଟ ହେଇଯାଇଥିବ। ଦେନ୍ ଆପଣ ସ୍କ୍ରଲ୍ କରିବେ, ଡିପାର୍ଟମେଣ୍ଟ ସ୍କିମ୍ ବି ଅଲରେଡ଼ି ସିଲେକ୍ଟ ହେଇଯାଇଥିବ I Hope. ଯଦି କିଛି ଏପଟ ସେପଟ ଅଛି, ତ ଆପଣ ଏଠି ବି ଠିକ୍ କରିପାରିବେ। ତାପରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଟାଇପ୍ଟା ସାମ୍ସ ନା ନନ୍ ସାମ୍ସ, ଯଦି ସାମ୍ସ ଅଣ୍ଡରରେ ଯାଉଛି ତ ସାମ୍ସ ସିଲେକ୍ଟ କରିବାର ଅଛି। ତାପରେ ବେସିକ୍ ଇନଫର୍ମେସନ୍ ବଗେରା ଯାହା ଯାହା ରହିଛି, ସବୁ ଯାକ ଆପଣ ଡିଟେଲ୍ସ ଫିଲ୍ କରିବେ। ଦେନ୍ ଆପଣ କ'ଣ କରିବେ? ସ୍କ୍ରଲ୍ କରିକି ଆସିବେ ଏବଂ ଏଠି ନେକ୍ସଟରେ କ୍ଲିକ୍ କରିବେ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁନି, କାହିଁକି? କାରଣ ଅଲରେଡ଼ି ଆପଣ ଜାଣିଛନ୍ତି ସ୍କଲାରସିପ୍ କେମିତି ଆପ୍ଲାଏ କରାଯାଏ, ଅଲରେଡ଼ି ଆପ୍ଲାଏ କରିସାରିଥିଲେ। କିନ୍ତୁ ଆପଣଙ୍କର ଏବେ କ'ଣ ହେଇଛି ନା ଭୁଲ ହେଇଛି ବୋଲି ଆପଣଙ୍କୁ ଏବେ ରିଆପ୍ଲାଏ କରିବାକୁ ପଡ଼ୁଛି। ଅଲରେଡ଼ି ଯେମିତି ଆପ୍ଲାଏ କରିଥିଲେ, ସେମିତି ହିଁ ଆପ୍ଲାଏ କରିବେ, କିନ୍ତୁ ଏବେ ଯେଉଁ ମିଷ୍ଟେକ୍ ହେଇଛି, ସେଟାକୁ ଠିକ୍ କରିକି ଆପ୍ଲାଏ କରିବେ, ବୁଝିହେଲା ନା? ତ ତେଣୁକରି ମୁଁ ଆଉ ରିପିଟ୍ କରିକି ଆପଣଙ୍କୁ ଫାଷ୍ଟ ଲାଷ୍ଟ ଆଉ କହିଲିନି। ଯଦି ବି ଆପଣ ଦେଖିବାକୁ ଚାହୁଁଛନ୍ତି ସ୍କଲାରସିପ୍ ଆପ୍ଲାଏ କରିବା ଭିଡ଼ିଓଟା, ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏର ଭିଡ଼ିଓଟା ମୁଁ ବନେଇଥିଲି, ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟାକୁ ଦେଖିପାରିବେ, ହେଲା। ତ ଭୁଲଟା କେଉଁଠି ଥିଲା, ମୁଁ ଏଇଠି କହିଦେଉଛି ଆପଣଙ୍କୁ। ମୁଁ ଏବେ ଯେଉଁ ଜଣଙ୍କର ରିଭର୍ଟ ହେଇଛି, ଜଣେ ଷ୍ଟୁଡେଣ୍ଟଙ୍କର, ତ ଏକାଡେମିକ୍ ଇନଫର୍ମେସନରେ ରଙ୍ଗ ଥିଲା। କ'ଣ ରଙ୍ଗ ଥିଲା? ଯେମିତିକି ରିମାର୍କସରେ ତ ଅଲରେଡ଼ି ଆପଣ ଦେଖିଥିବେ, ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂକୁ ନେଇକି କିଛି ଭୁଲ ଥିଲା। ତ ଏଠି ମୁଁ କହିଦେଉଛି କ'ଣ ଭୁଲ ଥିଲା। କଲେଜରେ ବି ତାଙ୍କୁ କହିଥିଲେ, ତ ମୁଁ ଆପଣଙ୍କୁ କହିଦେଉଛି କ'ଣ। ଏଠି ସ୍କ୍ରଲ୍ କରିକି ଯାଉଛି ମୁଁ। ଡିଟେଲ୍ସ ତ ସବୁ କିଛି ଅଛି, ପ୍ରାଇଭେସି ପାଇଁ ଆଉଥରେ ବ୍ଲର୍ କରିବାକୁ ପଡ଼ିବ, ତେଣୁକରି ମୁଁ ସ୍କ୍ରଲ୍ କରିକି ଯାଉଛି। ତ ଏଠି ଦେଖିବାକୁ ପାଉଥିବେ, "Any exam conducted during current academic year"। ଏଠି ୟେସ୍ ନଥିଲା, ହେଲା। ତ ଆଗରୁ କ'ଣ ହେଇଥିଲା? ତ ଆପ୍ଲାଏ କରିଥିଲେ, ନରେ ସିଲେକ୍ଟ କରିକି ଭୁଲରେ ଆପ୍ଲାଏ କରିଦେଇଥିଲେ, କିନ୍ତୁ ପ୍ରକୃତରେ ଏକ୍ଜାମ୍ ହେଇଥିଲା ଏଇ ବର୍ଷ। ତ ସେଇଟା ଦେବାକୁ ପଡ଼ିବ ନା, ଏକ୍ଜାମ୍ ହେଇଛି ମାନେ। ତ ଏଠି ତେଣୁକରି ରିପୋର୍ଟ କରାଯାଇଥିଲା। ତ ଏଇଟାକୁ ହିଁ କେବଳ କରେକ୍ସନ୍ କରିବାର ଅଛି। ଆଉ ଆଗରୁ ଯାହା ଆପଣଙ୍କର ଯେମିତି ଯାହା ଫିଲ୍ଅପ୍ କରିଥିଲେ ବା ଆପ୍ଲାଏ କରିଥିଲେ, ତାର ଅନୁସାରେ ସେସବୁ ଫିଲ୍ କରିଦେବେ। ଆଉ ଡକ୍ୟୁମେଣ୍ଟ ଯାହା ଅପଲୋଡ଼ କରିବା କଥା କରିବେ। ଆଉ ବାକି ଯେମିତି ଯାହା ରହିବା କଥା ସେସବୁ କରିବା। ଆଉ ଆପଣ ତ ସେସବୁ ଜାଣିଛନ୍ତି। ଆଉ ଯେଉଁଟା ଭୁଲ ଥିଲା, ସେଇଟା ମୁଁ କେବଳ କହୁଛି, ହେଲା। ତ ଏଠି ୟେସ୍ ସିଲେକ୍ଟ କରିକି କ'ଣ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ ଟାଇପ୍ ସିଲେକ୍ଟ କରିବାର ଅଛି, କେତେ ମାର୍କର ଏକ୍ଜାମ୍ ହେଇଥିଲା, ସେତିକିରୁ ଆପଣଙ୍କର କେତେ ମାର୍କ ଆସିଲା, ଏତିକି ଦେଲା ପରେ ଆପଣଙ୍କର ପରସେଣ୍ଟେଜଟା ସାଇଡ଼୍ରେ ଶୋ ହୋଇଯିବ। ଯଦି ଆପଣଙ୍କର ଏ ବର୍ଷ ଆହୁରି ବି କିଛି ଏକ୍ଜାମ୍ ହେଇଛି, ତ ଏଠି ସାଇଡ଼୍କୁ ଆସିଲେ ଆକ୍ସନ୍ରେ ପ୍ଲସ୍ ଆଇକନ୍ ଥିବ, ତାର ଉପରେ କ୍ଲିକ୍ କରିକି ବି ଆପଣ ଆହୁରି ମଧ୍ୟ ଯାହା ଏକ୍ଜାମ୍ ହେଇଥିବ ତା ସିଲେକ୍ଟ କରିକି ବି ଆଡ଼୍ କରିପାରିବେ, ହେଲା ନା? ତ ଏଇଟା ଯାହା ମିଷ୍ଟେକ୍ ହେଇଥିଲା, ସେଇଟା ମୁଁ ଆପଣଙ୍କୁ କହିଲି। ଆଉ ଯଦି ଆପଣଙ୍କ ଅଲଗା କିଛି ମିଷ୍ଟେକ୍ ଥିଲା, ଅଲଗା କିଛି ଭୁଲ ଥିଲା, ତ ସେଇଟାକୁ ଆପଣ ଠିକ୍ କରିବେ, ହେଲା। ତ ଏବେ ମୁଁ କ'ଣ କରୁଛି, ସ୍କ୍ରଲ୍ ଡାଉନ୍ କରିକି ଆସୁଛି। ଦେନ୍ ଏଠି ତ ରହିଛି ନେକ୍ସଟ ବଟନ୍, ସିମ୍ପଲି ମୁଁ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ଦେନ୍ ଯାହା ନେକ୍ସଟ ଷ୍ଟେପ୍ ରହିଛି, ସବୁ ଯାକ ମୁଁ କମ୍ପ୍ଲିଟ୍ କରି କରି ଚାଲୁଛି ଏବଂ ଲାଷ୍ଟରେ ମୁଁ ସବମିଟ୍ କରିଦେବି। ସୋ ନାଉ ମୁଁ ଆପଣଙ୍କୁ କହିଦେଉଛି, ଏବେ ଫାଇନାଲ୍ ସବମିଟ୍ କରିବାର ଅପସନ୍ ପର୍ଯ୍ୟନ୍ତ ମୁଁ ଆସିସାରିଛି, ହେଲା। ଅଲରେଡ଼ି ଆପଣ ସବୁ ତ ନେକ୍ସଟ କରି କରି ଆସିଥିବେ, ସବୁ ଫିଲ୍ କରିକି। ତ ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରିବେ ନା, ତ ସେଇ ଟାଇମ୍ରେ ଯେଉଁ ଆପ୍ଲିକେସନ୍ କନଫର୍ମେସନ୍ଟା ଆସିବ, ଯାହା ଯାହା ଆପଣ ଫିଲ୍ କରିଥିବେ, ଟିକେ ଚେକ୍ କରିଦେବେ ଆଗେନ୍, କାହିଁକିନା ପୁଣି ଯେମିତି ଆଗେନ୍ ଆପଣଙ୍କର ମିଷ୍ଟେକ୍ଟା ନ ହଉ, ହେଲା। ଭଲ ଭାବରେ ଚେକ୍ କରନ୍ତୁ, କିଛି ମିଷ୍ଟେକ୍ ନାହିଁ ତ। ଯଦି ମିଷ୍ଟେକ୍ ପାଇଲେ, ତାହେଲେ ଏବେ ହିଁ ଆପଣ କରେକ୍ସନ୍ କରିଦିଅନ୍ତୁ। ପାଇଯିବେ, ଏଠି ଅପସନ୍ ଅଛି, ମୁଁ କହୁଛି। ତ ସ୍କ୍ରଲ୍ ଡାଉନ୍ କରିକି ଆସିଲେ ଏଠି ଫାଷ୍ଟ ଥିବ "I agree to the following"। ଯାହା ଯାହା ସବୁ ଏଗ୍ରିମେଣ୍ଟସ୍ ରହିଛି, ସବୁ ଯାକ ଆପଣଙ୍କୁ ବକ୍ସରେ କ୍ଲିକ୍ କରି କରି ମାନେ ରାଇଟ୍ ମାର୍କ କରିବାର ଅଛି ବା ଆକ୍ସେପ୍ଟ କରିବାର ଅଛି, ହେଲା, ଏଗ୍ରି କରିବାର ଅଛି। ତ ଏସବୁ ତ ଏଗ୍ରି କରିବେ, କିନ୍ତୁ ତାହା ପୂର୍ବରୁ ଆପଣଙ୍କର ଯଦି କିଛି ମିଷ୍ଟେକ୍ ଥିଲା ତ ବା ଏବେ ଅଛି, ଆପଣ ଦେଖିବାକୁ ପାଉଛନ୍ତି, ତ ମଡ଼ିଫାଇରେ କ୍ଲିକ୍ କରିକି ଆପଣ ତୁରନ୍ତ ଠିକ୍ କରିଦିଅନ୍ତୁ। ଯଦି କିଛି ନାହିଁ ରଙ୍ଗ, ସବୁ ଯାକ ଠିକ୍ ଏଣ୍ଟ୍ରି କରିଛନ୍ତି, ତ ଆପଣ ଏବେ କ'ଣ କରିବେ? ସିମ୍ପଲି ଏଠି ଯେଉଁ କନଫର୍ମ ରହିଛି ନା, ତ ସିମ୍ପଲି ଆପଣ ଗୋଟେ କନଫର୍ମରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆସିଯିବ "Proceed to apply the scholarship"। Simply ଆପଣ ଏଠି ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କରିବା ପରେ ନା ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଇଯିବେ, କଂଗ୍ରାଚୁଲେସନ୍ ବୋଲି ଲେଖିକି ଆସିଯିବ, "You have successfully reapplied your scholarship application" ଲେଖିବ। ଦେନ୍ ଏଠି ଆପଣଙ୍କର ତଳେ ଆପ୍ଲିକେସନ୍ ନମ୍ବରଟା ଶୋ ହେଉଥିବ, ଆପଣ ଏଠି ଦେଖିବାକୁ ପାଇଯିବେ। ପ୍ରାଇଭେସି ରିଜନରୁ ମୁଁ ବ୍ଲର୍ କରିଦେଇଛି। ଦେନ୍ ଆପଣ ଆଉ ଟିକେ ସ୍କ୍ରଲ୍ କଲେ ଦେଖିବାକୁ ପାଇଯିବେ, ଭ୍ୟୁ ଆପ୍ଲିକେସନ୍ ରହିଛି। ବର୍ତ୍ତମାନ ଆପଣ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟା ଫିଲ୍ କରିକି ସବମିଟ୍ କଲେ, ତାକୁ ବି ଏଠି ଆପଣ ଦେଖିପାରିବେ ଏବଂ ଆକୁ ସେଭ୍ ଏଜ୍ PDF କରିକି ରଖିପାରିବେ ବା ପ୍ରିଣ୍ଟ ବି କାଢ଼ିପାରିବେ। ତ ଏଥିପାଇଁ ଆପଣ ସିମ୍ପଲି ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଏଠି ମୁଁ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରୁଛି। ଦେନ୍ ଆପଣ ଆପ୍ଲିକେସନ୍ ଫର୍ମ ପେଜଟା ଦେଖିବାକୁ ପାଇଯିବେ। ଟିକେ ମୁଁ ଜୁମ୍ କରିଦେଇଛି। ଏଠି ଆପଣ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଉଥିବେ, ଉପରେ ରହିଛି ଗୋଟେ ପ୍ରିଣ୍ଟ ବାଲା ଆଇକନ୍। ସିମ୍ପଲି ତାର ଉପରେ କ୍ଲିକ୍ କରିବାର ଅଛି। ଆପଣ ପ୍ରିଣ୍ଟ କାଢ଼ନ୍ତୁ କି ସେଭ୍ ଏଜ୍ PDF କରି ରଖନ୍ତୁ, ଏଇ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସେଭ୍ ଏଜ୍ PDF ପାଇଁ ଅପସନ୍। ତ ସିମ୍ପଲି ମୁଁ ଏଠି PDFରେ କ୍ଲିକ୍ କରୁଛି, ଯେଉଁଟାକି ଡାଉନଲୋଡ୍ ହେଇଯିବ ବା ସେଭ୍ ହେଇଯିବ। ତ ଏଠି ମୁଁ ଡନ୍ରେ କ୍ଲିକ୍ କରିକି ସେଭ୍ କରିଦେଉଛି। ତ ଆପଣଙ୍କର ସେଭ୍ ଆସିବ, ସେଭ୍ରେ କ୍ଲିକ୍ କରି ସେଭ୍ କରିଦେବେ, ଯେଉଁଟାକି ଆପଣଙ୍କର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇକି ରହିଯିବ। ତ ଏବେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଥିଲା, ସ୍କ୍ରଲ୍ କରିକି ଆସିଲେ ଆପଣ ଏଠି ଦେଖିବାକୁ ପାଇଯିବେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଥିଲା। ତ ଏଠି ମୁଁ ଏବେ କ୍ଲିକ୍ କରୁଛି, ଆପଣ ବି ଚାହିଁଲେ କ୍ଲିକ୍ କରି ଆସିପାରିବେ। ଦେନ୍ ଆପଣ ଏଠି ସ୍କ୍ରଲ୍ କରିକି ଆସିବେ, ଯେଉଁ ଆପ୍ଲିକେସନ୍ ଲିଷ୍ଟ ଜାଗାରେ ଆପଣ ଯେଉଁ ଦେଖିଥିଲେ, ଯେଉଁଠିକି ଆପଣଙ୍କର ରିଭର୍ଟ ବୋଲି ଲେଖୁଥିଲା, ତ ଏଠି ମୁଁ କ'ଣ କରୁଛି, ଏଠି ରାଇଟ୍ ସାଇଡ଼୍କୁ ମୁଁ ସ୍କ୍ରଲ୍ କରୁଛି। ଦେନ୍ ଏଠି ଆପଣ ଏବେ ଦେଖିବାକୁ ପାଉଥିବେ, ଯେଉଁ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଲେଖୁଥିଲା, ଏବେ କ'ଣ ଲେଖୁଛି? ରିଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ ଲେଖାଗଲା, ଯେଉଁଟାକି ଏଠି ଆପଣ ଦେଖିବାକୁ ପାଉଥିବେ। ଓକେ, ତାପରେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ରିମାର୍କସରେ ଆଉ ଏବେ କିଛି ନାହିଁ। ତ ହଁ, ଆଉ ଗୋଟେ କଥା କହିଦେଉଛି, ରିଆପ୍ଲାଏ କରିବା ପରେ ପୁଣି ଥରେ ଆପଣଙ୍କର ଯେଉଁ ରିଆପ୍ଲାଏ କରିବାର ଆପ୍ଲିକେସନ୍ ଫର୍ମ ରହିଲା, ଦେନ୍ ଆପଣଙ୍କର ଯେଉଁ ଆପ୍ଲାଏ କଲା ଟାଇମ୍ରେ ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିଥିଲେ, ସେ ସବୁ ଡକ୍ୟୁମେଣ୍ଟସ୍ ଆଣ୍ଡ ଆପ୍ଲିକେସନ୍ ଫର୍ମକୁ ନେଇକି ଆପଣଙ୍କର ଇନଷ୍ଟିଟ୍ୟୁସନରେ ସବମିଟ୍ କରିବାକୁ ପଡ଼ିବ, ବୁଝିପାରିଲେ ନା? ଯାହାଦ୍ୱାରା ସେଠି ଭେରିଫାଏ କରାଯିବ, ଭେରିଫିକେସନ୍ ହେବ। ଯଦି ସବୁ ଠିକ୍ଠାକ୍ ଅଛି, ସେଠି ଓକେ ହେଇଯିବ। ଭେରିଫାଏ କରାଗଲେ ନେକ୍ସଟ ଆଗକୁ ଷ୍ଟେପ୍ ଯିବ ଆଉ ତାପରେ ଆପଣଙ୍କର ଆଉ କିଛି ଅସୁବିଧା ହେବନି, ବୁଝିପାରିଲେ? ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଜଏନ୍ ଫଲୋ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.